ରୋଚକ ଆର୍ନୋଲ୍ଡ ଡିକ୍ସ ଡାକରା ମାତ୍ରକେ ପହଞ୍ଚି ଯାଇଛନ୍ତି। ଡିକ୍ସଙ୍କ ଉପରେ ବଡ଼ ଭରସା ରହିଛି। ସେ ହିଁ ଉଦ୍ଧାର କାର୍ଯ୍ୟକୁ ସଫଳ କରିପାରିବେ। ଡିକ୍ସ ଅଷ୍ଟ୍ରେଲିଆରେ ରହନ୍ତି। ସେ ଜଣେ ବିଶ୍ୱବିଖ୍ୟାତ ଟନେଲ ଏକ୍ସପର୍ଟ। ଢେର ଲମ୍ବା ତାଙ୍କର ଏପରି କାର୍ଯ୍ୟରେ ସଂଘର୍ଷ ଓ ସଫଳତାର ଇତିହାସ। ଈଶ୍ୱର ବିଶ୍ୱାସୀ ଡିକ୍ସ ଟନେଲକୁ ଯିବା ଆଗରୁ ପାଖରେ ଥିବା ମନ୍ଦିରକୁ ଯାଇଥିଲେ। ଆଣ୍ଠୁମାଡ଼ି ନମସ୍କାର କରିବା ସହ ମିଶନର ସଫଳତା ନେଇ ପ୍ରାର୍ଥନା ମଧ୍ୟ କରିଥିଲେ। ଇଣ୍ଟରନ୍ୟାସନାଲ ଟ୍ୟୁନେଲିଂ ଏବଂ Underground Space Association of Council White and Case Professor Arnold Dix ଜଣେ ବିଶ୍ୱବିଖ୍ୟାତ ବିଶେଷଜ୍ଞ। ସେ ଆଇନ କାନୁନ ବିଦ୍ୟା ସହ ବିଜ୍ଞାନ ଓ ଇଞ୍ଜିନିୟରିଂରେ ବିଶେଷ ଖ୍ୟାତି ଅର୍ଜନ କରିଛନ୍ତି। ସେ ନୂତନ FIDIC ITA Underground Workers Forum ଚୁକ୍ତିନାମା ଆରମ୍ଭ କରିଥିଲେ ଏବଂ ତାଲିମ ଦେଇଥିଲେ। ବିକଳ୍ପ ବିବାଦ ସମାଧାନ ବୋର୍ଡ, ମଧ୍ୟସ୍ଥତା ଏବଂ ଆର୍ବିଟ୍ରେସନ ପରିଚାଳନା କରନ୍ତି ଓ ବିଶ୍ୱରେ ଟନେଲ ବିପର୍ଯ୍ୟୟର ଅନୁସନ୍ଧାନ କରନ୍ତି। ଡିକ୍ସ ମଧ୍ୟ ବ୍ରିଟିଶ ଇନଷ୍ଟିଚ୍ୟୁଟ୍ ଅଫ୍ ଇନଭେଷ୍ଟିଗେଟରର ସଦସ୍ୟ ଅଟନ୍ତି। ଆର୍ନୋଲ୍ଡ ବେଶ କିଛି ଦଶନ୍ଧି ଧରି ଆଇଟିଏ, ଏଫଆଇଡିଆଇସି, ପିଆଇଏଆରସି ଏବଂ ଏନ୍ଏଫ୍ପିଏର କମିଟି ଏବଂ କାର୍ଯ୍ୟଗୋଷ୍ଠୀରେ କାମ କରିଆସୁଛନ୍ତି। ଏଥିସହ ଡିକ୍ସ ମଧ୍ୟ ଅଣ୍ଡରଗ୍ରାଉଣ୍ଡ ୱାର୍କର୍ସ ଚାମ୍ବରର ସଦସ୍ୟ, ଭିକ୍ଟୋରିଆନ ବାରର ସଦସ୍ୟ ଏବଂ ଟୋକିଓ ସିଟି ୟୁନିଭର୍ସିଟିର ଇଞ୍ଜିନିୟରିଂ ପ୍ରଫେସର ଅଟନ୍ତି। ସାରା ଦୁନିଆରେ ଯେତେବେଳେ ଟନେଲ ସଂକ୍ରାନ୍ତୀୟ କୌଣସି ବଡ଼ ଅଘଟଣ ଘଟେ, ସେତେବେଳେ ଡିକ୍ସଙ୍କ ହିଁ ପ୍ରଥମେ ଖୋଜା ପଡ଼େ।
Looking very positive. That's why we've come here with all of the experts. I've got the best experts for this Himalayan geology here with me. I'm just one, and we're going back to the office to talk about what we've seen, and we need to compare what we've seen here above the tunnel with what we know is happening in the tunnel. And this actually helps us make the proper decision because
ଆଉ ଏବେ ଯେତେବେଳେ ପୁରା ୯ ଦିନ ଧରି ସୁଡ଼ଙ୍ଗ ଭିତରେ ୪୧ ଶ୍ରମିକ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି, ସେତେବେଳେ ସୁଦୂର ଅଷ୍ଟ୍ରେଲିଆରୁ ଉତ୍ତରକାଶୀରେ ଆସି ପହଞ୍ଚିଛନ୍ତି ଡିକ୍ସ, ଯିଏ ଟନେଲ ନିକଟରେ ଥିବା ମନ୍ଦିରରେ ପ୍ରଥମେ ପୂଜାର୍ଚ୍ଚନା ପରେ ନିଜ ପ୍ଲାନ୍ ଅନୁଯାୟୀ ଆଗକୁ ବଢୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ତେବେ ଦୁର୍ଘଟଣା ହେବାର ୯ ଦିନ ପରେ ଉଦ୍ଧାରକାରୀ ଦଳକୁ କିଛିଟା ଆଶ୍ୱସ୍ତି ମିଳିଛି। ଫସିଥିବା ଶ୍ରମିକଙ୍କ ନିକଟକୁ ପହଞ୍ଚିଛି ଏକ ୬ ଇଞ୍ଚର ପାଇପ୍। ଏହାଫଳରେ ଏଣିକି ସେମାନଙ୍କ ନିକଟକୁ କଠିନ ଖାଦ୍ୟ ପଠାଇବା ସମ୍ଭବ ହୋଇପାରିବ। ସ୍ଥାନୀୟ ପ୍ରଶାସନ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଲାଇଫ୍ ସପୋର୍ଟ ଏବଂ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ପାଇଁ ୬ ଇଞ୍ଚର ପାଇପ୍ ୪୧ ଜଣ ଶ୍ରମିକଙ୍କ ପାଖରେ ପହଞ୍ଚିଛି। ପୂର୍ବରୁ ଏହି ପାଇପ୍ ପଥର ଅତିକ୍ରମ କରିପାରୁନଥିବାରୁ ଅଟକି ରହିଥିଲା। ଏବେ ଏହି ପାଇପ୍ ୫୭ ମିଟର ଅତିକ୍ରମ କରିଛି। ଏବେ ଏହି ପାଇପ୍ ସାହାଯ୍ୟରେ ଶ୍ରମିକମାନେ ସାଧାରଣ ଖାଦ୍ୟ ଅର୍ଥାତ୍ ରୁଟି, ପନିପରିବା, ଚିକିତ୍ସା ସାମଗ୍ରୀ ପାଇପାରିବେ। କାରଣ ଏହା ପୂର୍ବରୁ ଶ୍ରମିକମାନେ କଦଳୀ, ସିଝା ଓ ଭଜା ଚଣା ଓ ଶୁଖିଲା ଫଳ ଖାଉଥିଲେ। ଏନ୍ଏଚ୍ଆଇଡିସିଏଲ୍ର ନିର୍ଦ୍ଦେଶକ ଅଂଶୁ ମନୀଷ ଖଲଗୋ କହିଛନ୍ତି, ମୁଁ ଆମ ଟିମ୍କୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି, ଯେଉଁମାନେ ଏହି ଭଲ ଖବର ଦେବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେହିପରି ଶ୍ରମିକଙ୍କ ଉଦ୍ଧାର ଅଭିଯାନରେ ସେ କହିଛନ୍ତି ଯେ ଡିଆରଡିଓ ୨୦ କେଜି ଏବଂ ୫୦ କେଜି ଓଜନର ଦୁଇଟି ରୋବୋଟ ପଠାଇଛି। ଏହି ରୋବୋଟ ମାଟିରେ ଚାଲିଥାଏ। ତେବେ ଏହି ରୋବୋଟଗୁଡ଼ିକ ଟନେଲ ଭିତରେ କାମ କରିପାରିବ କି ନା ତାହା ସ୍ପଷ୍ଟ ହୋଇନାହିଁ। ଯଦି ଏହା କାମ କରିପାରିବାର ଟିକିଏ ବି ଆଶା ଥିବ, ତେବେ ରୋବୋଟକୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯିବାର ଯୋଜନା ରହିଛି। ତେବେ ସବୁଠୁ ବଡ଼ ଭରସା ଆର୍ନୋଲ୍ଡ ଡିକ୍ସଙ୍କ ଉପରେ ରହିଥିବାରୁ ଖୁବ୍ ଶୀଘ୍ର ଅପରେସନ ଜିନ୍ଦଗି ସଫଳ ହେବ ବୋଲି ଆଶା କରାଯାଉଛି।